କରୋନା ମହାମାରୀ ଦ୍ୱାରା ଆଜି ସମଗ୍ର ରାଜ୍ୟରେ ବିଶେଷ କରି ରାୟଗଡ଼ା ଜିଲ୍ଲା ପ୍ରଭାବିତ ହେଉଥିବା ବେଳେ ଏ ଘାତକ କରୋନା ସଂକ୍ରମଣରେ କିଏ ବାପା ଛେଉଣ୍ଡ ହେଉଛି ତ ଆଉ କିଏ ସର୍ବହାରା ହେଉଥିବା ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ରାୟଗଡ଼ା ଆଦିବାସୀ ଜିଲ୍ଲା ଗୁରାଡ଼ି ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତ ଗୁଞ୍ଚିଗୁଡ଼ା ଓ ସାନହୁମା ଗ୍ରାମ ପଞ୍ଚାୟତର ଲଣ୍ଡାସିଂ ଲକ୍ଷ୍ମୀପୁର ଗ୍ରାମର କରୋନା ମହାମାରୀ ଘାତକ ସଂକ୍ରମଣ ଯୋଗୁଁ ଏ ଦୁଇ ପରିବାର ବାପା ମୃତ୍ୟୁ ଘଟିଥିବା ବେଳେ ଚାରି ଶିଶୁ ଅନାଥ ହୋଇଥିଲେ। ଏ ଦୁଇ ପରିବାରର ଚାରି ଶିଶୁ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ବିଭାଗ ଅଧିକାରୀ ରମେଶ ନାୟକ, ଗୁରାଡ଼ି ବ୍ଲକ ଶିଶୁ ଉନ୍ନୟନ ବିଭାଗ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ ପ୍ରମୁଖ ଏହି ଗ୍ରାମରେ ପହଞ୍ଚି ଏହି ଚାରି ଶିଶୁଙ୍କୁ ପ୍ରଥମେ ପଦକ୍ଷେପ ସ୍ୱରୂପ ଶୁଖିଲା ଖାଦ୍ୟ, କରୋନା ସଂକ୍ରମଣ ଆବଶ୍ୟକ ମାସ୍କ, ସାନିଟାଇଜର, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ସହ ଚାରି ଅନାଥ ଶିଶୁଙ୍କୁ ସମସ୍ତ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ରାୟଗଡ଼ା ଜିଲ୍ଲା ବରିଷ୍ଠ ଓକିଲ ତଥା ସମାଜସେବୀ କର୍ମୀ ଶ୍ରୀ ଜୟଶ୍ରୀ ମହାପାତ୍ର ସ୍ୱାଗତ କରିବା ସହ ଏହି ପଦକ୍ଷେପକୁ ରାୟଗଡ଼ା ଜିଲ୍ଲା ବରିଷ୍ଠ ଓକିଲ ତଥା ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ସ୍ୱାଗତ କରିବା ସହ ଏହି ଚାରି ଅନାଥ ଶିଶୁଙ୍କୁ ସାମାଜିକ ସୁରକ୍ଷାରେ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଗୁଣୁପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।